Hello friends, Yoga for part of the life from Pradeep. ସବୁ ସାଙ୍ଗମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଇଂରାଜୀ ନବବର୍ଷର ସମସ୍ତଙ୍କୁ ଢେର ସାରା ଶୁଭକାମନା। ଆପଣମାନେ 2024ରେ ଖୁସିରେ ରୁହନ୍ତୁ, ଆପଣଙ୍କ ଶରୀରର କେୟାର ନିଅନ୍ତୁ, ସ୍ୱାସ୍ଥ୍ୟ ଠିକ୍ ରଖନ୍ତୁ ଆଉ ବହୁତ ସାରି ୱେଲ୍ଥ ବନାନ୍ତୁ। ତ ସାଙ୍ଗମାନେ, ଯଦି ହେଲ୍ଥ ଠିକ୍ ରହିବ ତ ଆପଣମାନେ ନିଶ୍ଚୟ ୱେଲ୍ଥ ବି ବହୁତ ବନେଇ ପାରିବେ। ତ ସାଙ୍ଗମାନେ, ଆଜିକାଲି ମୁଖ୍ୟ ସମସ୍ୟା ଡେଣ୍ଟାଲ ସମସ୍ୟା। ଦେଖିବେ, 90% ଲୋକର ଦାନ୍ତର ସବୁ ସମସ୍ୟା ରହିଛି। କାହାର କ୍ୟାଭିଟି, କାହାର ପାଇରିଆ, କାହାର ସବୁ ଦାନ୍ତରେ ହୋଲ୍ ହେଇଯାଇଥିବ। ତ ସାଙ୍ଗମାନେ, ଆର ଦେୟମୁକ୍ତ ଚିକିତ୍ସା ଆମ ଦେହରେ ରହିଛି, ଯାହାକୁ ଆମେ ଆକୁପ୍ରେସର ବା ନାଡ଼ି ଚିକିତ୍ସା ବୋଲି କହୁଛେ। ତ ସାଙ୍ଗମାନେ, ଆପଣମାନେ ତ ପ୍ରଥମେ କେୟାର ନିଅନ୍ତୁ। ଆପଣ ଯେକୌଣସି ଖାଦ୍ୟ ଖାଉଛନ୍ତି, କୁଳି କରନ୍ତୁ ଖାଇଲା ପରେ ଭଲସେ। ଆପଣମାନେ ଚାହା ବି ପିଉଛନ୍ତି, ସନ୍ଧ୍ୟାବେଳେ ଯଦି ଚାହା ପିଉଥିବେ, ତାର ଗୋଟେ 10-15 ମିନିଟ୍ ପରେ ଆପଣମାନେ ନିଶ୍ଚୟ କୁଳି କରନ୍ତୁ। ନହେଲେ ସେ ଯେଉଁ ମିଠା ଅଂଶ ଆମ ପାଟିରେ ରହୁଛି, ସେଇଥିଯୋଗୁଁ ଆମର ଡେଣ୍ଟାଲର ବହୁତ ସମସ୍ୟା ରହୁଛି। ଆଜିକାଲି 70-80% ଲୋକ ତ ଚାହା କଫିର ଆଦତ ନିଶ୍ଚୟ ପକାଇଛନ୍ତି। ତ କିଛି ପ୍ରୋବ୍ଲେମ୍ ନାହିଁ, ନିଶ୍ଚୟ ଆପଣମାନେ କୁଳି କରନ୍ତୁ। ଆଉ ସାଙ୍ଗମାନେ, ୟୋଗାରେ ଆମର କପାଳଭାତି ପ୍ରାଣାୟାମ ବେଷ୍ଟ ପ୍ରାଣାୟାମ, ଯାହାକି ଡେଣ୍ଟାଲ ପାଇଁ ବା ଦାନ୍ତ ପାଇଁ। ଯେଉଁ ସବୁ ହୋଲ୍ ଥିବ ଆମର, ଦେଖିବେ କଣା ହେଇକି ହୋଲ୍ ହେଇଯାଇଥିବ, ଖାଲି ଆପଣ କଣ୍ଟିନ୍ୟୁ କପାଳଭାତି ପ୍ରାଣାୟାମ କରନ୍ତୁ, ସେ ହୋଲ୍ ସବୁ ଫିଲ୍ଅପ୍ ହେଇଯାଉଛି। ତ କେତେ ଭଲ କଥା, ଯେଉଁଥିରେ କି ଆପଣ ଡେଣ୍ଟାଲ କ୍ଲିନିକ୍ ଯିବେ, ଡକ୍ଟରଙ୍କୁ ଦେଖିବେ, ତ ବହୁତ ବ୍ୟୟଯୁକ୍ତ ସେଇ ଚିକିତ୍ସା, ବହୁତ ପଇସା ଖର୍ଚ୍ଚ ହେଉଛି, ଆପଣ ଜାଣିଥିବେ। ରୁଟ୍ କେନାଲ ଇଏ ସିଏ ଦୁନିଆ କରିବେ ସେମାନେ, ଲାଷ୍ଟକୁ ଆପଣଙ୍କ ଦାନ୍ତ ରିଜେକ୍ଟ ହେଇଗଲା କହିକି ଉପାଡ଼ି ଦେବେ। ତ ସାଙ୍ଗମାନେ, ତାକୁ ବଞ୍ଚାଇ ରଖିବାକୁ ଆପଣମାନେ କପାଳଭାତି ପ୍ରାଣାୟାମ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଛି ମୋର ଆଗରୁ ଭିଡ଼ିଓ, ଆପଣମାନେ ଦେଖିପାରିବେ। କପାଳଭାତି ପ୍ରାଣାୟାମ, ନିଶ୍ୱାସକୁ ବାହାରକୁ ଛାଡ଼ି ପେଟକୁ ଭିତରକୁ ନେବେ। ଆପଣ ଖାଲି ପେଟରେ ୟାକୁ 5, 10, 20, ଅଧଘଣ୍ଟା ନିଶ୍ଚୟ କରନ୍ତୁ। ଖାଇବା ପରେ ବି 2 ଘଣ୍ଟା ପରେ ଆପଣମାନେ ନିଶ୍ଚୟ କରିପାରିବେ। ସାଙ୍ଗମାନେ, ଆଉ ଗୋଟିଏ ଆମର ରହିଛି ଅକୁପ୍ରେସର, ଯାହାକୁ ନାଡ଼ି ଚିକିତ୍ସା ବୋଲି କୁହାଯାଏ, ଯାହାକି ପୂର୍ବରୁ ଋଷିମୁନିମାନେ କରିଆସିଛନ୍ତି। ସାଙ୍ଗମାନେ, ଆମର ଅକୁପ୍ରେସର, ଆମର ଯେଉଁ 10ଟା ଆଙ୍ଗୁଠି ରହିଛି ହାତର, ଆର ଯେଉଁ ସବୁ ଟପ୍ ରହିଛି ପୁରା ଲାଷ୍ଟ, ଆମେ ଆକୁ ପ୍ରେସର ଦେବା। ଦେଖନ୍ତୁ ସାଙ୍ଗ, ଆପଣ ଏମିତି ଆକୁ ପ୍ରେସର ଦିଅନ୍ତୁ। 10ଟା ଜାଗା ଆଙ୍ଗୁଠି ଆପଣ ପ୍ରେସର ଦେବେ, ଯେତିକି ଆପଣ ସମ୍ଭବ। ପୁରା ଆପଣ ନଖ କାଟିଦେବେ, ତାକୁ ପ୍ରେସର ଦେବେ। ଆପଣ ଏମିତି ପ୍ରେସର ଦେଇପାରିବେ ଯଦି ଆପଣ ସମ୍ଭବ, ଏମିତି ବି ଦିଅନ୍ତୁ, ଯେତିକି ସମ୍ଭବ ଆପଣମାନେ। ଆପଣ ପୁରା ଏଇ 10ଟା ଆଙ୍ଗୁଠିର ଟପ୍କୁ ପ୍ରେସର ଦେବେ, ଯାହାଫଳରେ କି ଆମ ଦାନ୍ତର ମାଢ଼ି, ଯେଉଁ ଦାନ୍ତ ବି ଦୋହଲୁଥିବ ବା ହଲୁଥିବ, ସିଏ ବି ମଜବୁତ ହେଇଯିବ କପାଳଭାତି ପ୍ରାଣାୟାମ ଆଉ ଏଇ ଆକୁପ୍ରେସର ଦ୍ୱାରା। ତ ସାଙ୍ଗମାନେ, ଏମିତି କିଛି ଛୋଟ ଛୋଟ ଉପାୟ ଆପଣାନ୍ତୁ ଆଉ ଆପଣ କ୍ୟାଭିଟି ବା ଦାନ୍ତ ସମସ୍ୟାରୁ ନିଶ୍ଚୟ ରକ୍ଷା ପାଆନ୍ତୁ। ଧନ୍ୟବାଦ।